ଦେଖନ୍ତୁ, ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଶାର ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିଛନ୍ତି ଆସିବା ପାଇଁ। ୟା ଭିତରେ ମଧ୍ୟ ଅନେକ ବାହାରୁ ଆସି ପହଞ୍ଚି ସାରିଲେଣି ଓଡ଼ିଶାରେ ଏବଂ ଆମେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛୁ କି ଯେଉଁ ଲୋକମାନେ ବାହାରୁ ଆସି ପହଞ୍ଚିବେ, ତାଙ୍କୁ କିପରି ଭାବରେ ରଖାଯିବ, ତାଙ୍କର ଯତ୍ନ କିପରି ନିଆଯିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେଉଁଥିପାଇଁ କି ଆମେ ପ୍ରାୟ 14,000 ଓଡ଼ିଶାରେ 6798 ଗୋଟି ପଞ୍ଚାୟତରେ ପ୍ରାୟ 14,000 TMC, temporary medical camp ଆମର ପ୍ରସ୍ତୁତ ହେଇକି ଅଛି ଏବଂ ତା ସହିତ ଆମେ 5 ଲକ୍ଷ ବେଡ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ସେମାନେ ଆସିକି ତାଙ୍କ ରଖିବା ପାଇଁ ଏବଂ ସେମାନେ ଯେଉଁମାନେ ଆସିବେ ତାଙ୍କୁ ନେଇକି ପଞ୍ଚାୟତରେ ରଖାଯିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟ ଗୋଟିଏ ଶୁଣାଣି କରିଛନ୍ତି କି ଶୁଣାଣି କରିକି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଓଡ଼ିଶାକୁ ଫେରିବେ ସେମାନେ ଙ୍କର ଆଗେ ସେଠି ସ୍କ୍ରିନିଂ ହେବା ଦରକାର ଓଡ଼ିଶା ବାହାରେ। ଯଦି ସେମାନେ ଆଫେକ୍ଟେଡ୍ ହେଇଥିବେ, ଇନଫେକ୍ଟେଡ୍ ହେଇଥିବେ, ତାହେଲେ ତାଙ୍କୁ ସେଠି ଓଡ଼ିଶା ବାହାରକୁ ଓଡ଼ିଶାକୁ ଆଣିବା ପାଇଁ ସେମାନେ ଚିକିତ୍ସା ହେବେ ଏବଂ ଯଦି ସେମାନେ ଇନଫେକ୍ଟେଡ୍ ନ ହେଇଥିବେ, ତାହେଲେ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ସୁଯୋଗ ଦିଆଯାଉ। ଏ କଥାର ଅର୍ଡ଼ର ଆମେ ପାଇଲା ପରେ, ସରକାରରେ ଆମେ ଅର୍ଡ଼ର ପାଇନୁ, ଅର୍ଡ଼ର ପାଇଲା ପରେ ଏହା ଉପରେ ଆମେ ଅନୁଧ୍ୟାନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।